ଯିବ ଗୋଟେ ଧରିଛନ୍ତି ଦେଖନ୍ତୁ। ଫାଇନାଲି ଦେଖନ୍ତୁ ଆମ ଏ କାହିଁ ଝଗଡ଼ା ଲାଗୁଛ? ସତ୍ୟ, ଗୁଡୁ ଆଉ ମାମନ।
No, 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 no.
ଏ ଆମ ଝିଅ, ଭାଇ ଝିଅ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to back my channel Basanta Lili blog. ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଉ ଆଜି ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ନୂଆ କରିକି ଆମ ଚ୍ୟାନେଲକୁ ଆସିଛନ୍ତି, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆମ ଭିଡ଼ିଓ ପାଇପାରିବେ। ଆଉ ଆମକୁ ସେତିକି ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆମେ ଯେମିତି ଆଗକୁ ଆଗକୁ ବଢ଼ିବୁ ଆଉ ଭଲ ଭଲ ଭିଡ଼ିଓ ବି ପୋଷ୍ଟ କରିବୁ। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଟ୍ରେନ୍ ଆସିଗଲାଣି, ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା। ଫାଇନାଲି ଦେଖନ୍ତୁ ଟ୍ରେନ୍ ଯାଉଛି, ଆଉ ମାଲ ଗାଡ଼ି ଟ୍ରେନ୍ ଯାଉଛି ଦେଖନ୍ତୁ। ଫାଇନାଲି ଦେଖନ୍ତୁ ଟ୍ରେନ୍, ଏ ହେଲା ଲାଇନ୍। ଦେଖନ୍ତୁ ଟାଇଚିନ୍, ଆମର ଏଠି ଟାଇଚିନ୍ ଲଗା ହେଇଛି, ଦେଖୁଥିବେ ଟାଇଚିନ୍ ଲଗା ହେଇଛି ଦେଖନ୍ତୁ। ଟାଇଚିନ୍ ଲଗା ହେଇଛି। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଲିଲି ତାଙ୍କର କ'ଣ ଭଜା, ଏଇଟା କ'ଣ ପୋଟଳ, ଆଳୁ ପୋଟଳ ଭଜା ଏଇନା ଲିଲି ରୋଷେଇ କରିବେ।
ଶାଗ ଭଜା ହବ।
ହଁ।
ପଖାଳ ଖିଆ।
ପଖାଳ ଖିଆ ହବ। ମୁଁ ଯାଉଛି ବୋଉକୁ ନେଇକି ପଳେଇ ଆସୁଛି।
ତମେ ଯିବ?
ହୁଁ।
ଖାଇଦେଇକି ଯାଉନ।
ଫ୍ରେଣ୍ଡସ୍, ଫାଇନାଲି କଳମ ଶାଗ କଟାଯାଉଛି। କଳମ ଶାଗ ନା କଳମ ଶାଗ କଟାଯାଉଛି। କଳମ ଶାଗ, ଆଳୁ ପୋଟଳ ଭଜା ହେବ, ପଖାଳ ଖିଆ ହେବ। ଫ୍ରେଣ୍ଡସ୍, ଫାଇନାଲି ଏଇଖିଣା ଜଳଖିଆ ଖିଆଯିବ। ଖୋଲି ପାରୁନ ନା? ଗୋଳେ ଗୋଳେ ଦେ, ମାନେ ଝିଅ ହେରିକା ଖାଇବେ। ଏ ଆଳୁଟା ଖୋଲିଦିଅ, ଭୁଣ୍ଡା ଆଳୁ ଗୋଟେ ପଡ଼ିଛି। ଜଳଖିଆ ଖାଇକି ଏଇଖିଣା ବାହାରିବି ବୋଉକୁ ଆଣିବା ପାଇଁ।
ଦେଖନ୍ତୁ।
ହୁଁ। ବୋଉକୁ ଯାଇକି ଆଣିବା ପାଇଁ। ବୋହୂ ଅଛନ୍ତି ଭଉଣୀ ଘରେ, ଆଉ ତାଙ୍କର ଯଜ୍ଞ ହେଉଥିଲା, ଆଉ ମୁଁ ଯାଇକିଣି ବୋଉକୁ ନେଇକି ଆସିବି ଏଇଖିଣା। ଆଉ ଆପଣମାନେ ଦେଖିବେ, ଆଜି ହେଲା ନାମଯଜ୍ଞ। ନାମଯଜ୍ଞ ଆପଣମାନେ ଦେଖିବେ। ଆମ ଭିଡ଼ିଓ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଭିଡ଼ିଓ ମୁଁ ସେୟାର କରିବି, ଆପଣମାନେ ଦେଖିବେ। ଆଉ
क्या बोलिस?
क्या ବୋଲିସ୍?
ବ୍ଲଗ ଚାଲିସ୍।
ଏ ଆମର କାନ୍ଦୁରି ବାବୁ। ଆଜି କ'ଣ ଏକ୍ଜାମ୍ ଯାଇନ କି?
ଆଜି ଆମର
ଆଉ ସଇଲାଣି?
ଆମ ସଇଲାଣି।
ସଇଲାଣି, ବଡ଼ ପିଲା ହେଇଗଲୁଣି ନା?
ଦଶମ ହେଲା।
ଦଶମ ହେଲାଣି? ମେଟ୍ରିକ ପରୀକ୍ଷା ଦେଇଛୁ ତାହେଲେ? ହେଲା ଏବେ। ଆଉ ମିଠା ପିଠା ଦବୁ ନା?
ମିଠା ଖାଲି 500 ମାର୍କ ପାସ୍ କରିଦିଅ, ମିଠା ନବୁ।
କେତେ ପାସ୍ ମାର୍କରେ ପାସ୍ କରିବୁ? 500 ରଖିବ। ଆଉ କୋଉ ସବଜେକ୍ଟ ଭଲ ହେଇଛି?
ସବୁ ଭଲ।
ସବୁ ଭଲ ହେଇଛି। ପୋଟଳ ଆସିଛି ନା? ପୋଟଳ ଆସ। ଆଉ ତା ପୁଅ ଆସିଛି ବା?
ପୁଅଟାକୁ ଫୋନ କରିକି ଯାଇଥିଲି ପହରଦିନ, ତା ଶ୍ୱଶୁରକୁ ଦେଖିକି ତା ପୁଅକୁ ନେଇକି ଆଇଲି। ପୁଅଟା ଆସିଛି ଖାଲି ସେମିତି ମାନେ।
ନା, ମୁଁ ଫୋନ୍ କରିଥିଲି ତାକୁ, ସେ କହିଲା ଆଉ ଦେଖିବା ମୁଁ ଯାଇପାରେ ନ ଯାଇପାରେ, ଗାଁରେ ଅଛି। ମୁଁ କହିଲି ଗାଁକୁ ପଳେଇଛି? କହିଲା ହଁ। କହିଲା ପରୀକ୍ଷା ସରିଲା ସମସ୍ତଙ୍କର।
ଛୁଆଙ୍କର ପରୀକ୍ଷା ସରିଲା, ସେ ଗାଁ ତା ଶାଶୁଘର କତିକି ପଳେଇ ଆସିଥିଲା। ତା ଶ୍ୱଶୁରଟା ଦେହ ଖରାପ ହେଲା, ଆଉ ତାକୁ ଆମ୍ବୁଲାନ୍ସରେ ପକେଇ ତା ଯା ଦେଢ଼ଶୁର ନେଇକି ଗଲେ ସେ ଜୋଇଁ ପାଖକୁ। ଇଏ ଏକୁଟିଆ ଘର ଛାଡ଼ିକି ଆସିବ କେମିତି?
ହଁ, ନିହାତି।
ଶାଶୁ ନେଇକି ଆଇନୁ, ଆଉ କଣ କରିବୁ?
ହଁ।
ଆଉ ତା ଝିଅଟା ଭାରି କମି କମି ଏଇଟା କଣ କରିବି? ଆଉ ସେ ଝିଅଟାକୁ ମୁଁ ଆଣିକି ପାରିବିନି। ତା ମାଟା ଆସିଥିଲେ।
ବହୁତ ଖେଚଡ଼ ସେ ଟୋଟାଲି। ହଁ।
ହଁ, ଏଇଟା ଟିକେ ଖେଚଡ଼ ହଉଛି।
ହଁ, ଛୋଟ ଛୁଆ।
ହଁ, ଇଏ ନଥିଲା କି ଇଏ ହଁ ପୁରା ଶାନ୍ତ ହେଇଗଲାଣି।
ହଁ, ଇଏ ପୁରା ଥିଲା ନା। ଆଗରୁ ଆସୁଥିଲା, ନାଚୁଥିଲା, ଡେଉଁଥିଲା, ଏଠି
ଆଉ ଏଇଖା ଶାନ୍ତ ହେଇଗଲାଣି। ଆଉ ସିଏ ଏଇଖା ତାଙ୍କ ବୟସ ସେ ଏଇଖା ଟିକେ ହେବେ।
ହଁ।
ଫ୍ରେଣ୍ଡସ୍, ଫାଇନାଲ୍ ଆସିକି ବଡ଼ ଦେହରେ ଆସିକି ପହଞ୍ଚିଗଲି। ବୋଉକୁ ନେଇକି ଏଇଖିଣା ଯିବି। ବୋଉ ବାହାରିନି, ଆଉ ଟିକେ ପରେ ବାହାରିବେ, ବୋଉ ବାହାରିବେ, ଆମେ ଏଇଖିଣା ଯିବୁ। ଆଉ ନଣ୍ଡା ମୁଣ୍ଡିଆ ଜିତୁ ଦେଖ, ନଣ୍ଡା ହେଇଯାଇଛି ଜିତୁ ଦେଖ। ଏଇଖିଣା ଉଠିଲା, ଏଇଖିଣା 12ଟା ହେଲାଣି, ଉଠୁଛି ଏଇଖିଣା। ତରଭୁଜ ଦେଇ ଦେଇଛନ୍ତି, ଆମେ ଏଇଖିଣା ଖାଇବୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ ଏଇଖିଣା। ଫାଇନାଲି ଭଉଣୀ ଏରିଆ ଦେଇଛନ୍ତି ପରିବା ପତ୍ର। ଟେକି ନେଇପାରିବୁ ନା? କାଦୁଅ ହେଇଛି। ଆଳୁ ଫାଳୁ ଆମ ଝିଅ ଟେକିକି ନେଉଛି। ଦେଖନ୍ତୁ, ଜଗା ଭଳିଆ ଆସିଯାଇଛନ୍ତି। ଆଜି କ'ଣ ନଗରରେ କ'ଣ ହବ? ଏଇ ନଗରରେ ଆଜି କ'ଣ ହବ? ଭାଙ୍ଗ ପଣା ପିଇଛ ନା ପିଇନ? ତୋ ଝିଅ ଗଡ଼ାଣି ପାଖକୁ ଯିବ? ତୋ ଝିଅ ଗଡ଼ାଣି ପାଖକୁ ଯିବ?
କଣ କହିଲି, ସିଏ ବାବା ଯୋଉ ପରୀକ୍ଷା ଦବ।
ହଁ, ଏଇ ଜଗା ଭଳିଆ, ଏଇ ଭାଙ୍ଗ ପଣା କେତେ ପିଇଛ ବେ? ହଁ।
5 ଗିଲାସ।
5 ଗିଲାସ। ଏଇ ପଡ଼ିଆରେ ଦେଖନ୍ତୁ କେତେ ମଜା ମସ୍ତି। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଆମ ଜଗନ୍ନାଥ ମନ୍ଦିର। ଆଉ କେତେ ଦିନ ପରେ ପୁରା ଜଗନ୍ନାଥ ମନ୍ଦିର ଓକେ ହେଇଯିବେ। ଆଉ ଫେର ଆପଣମାନେ ଆଉ ଗୋଟେ ମନ୍ଦିର ଦେଖିବାକୁ ପାଇବେ। ଆଉ ଏଇଟା ଆମ ଗାଁର ବହୁତ ଖୁସି ଆଉ ଗର୍ବ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କକାଙ୍କ ଦୋକାନରେ। ଆଉ ଏଠି ବଢ଼ିଆ ପାନ ମାଗନ୍ତି, ସ୍ପେଶାଲ ପାନ। ଥରେ ଖାଇଲେ ଆଉ ସେକେଣ୍ଡ ଟାଇମ୍ ଯାହା ହେଲେ ଯେଉଁଠି ଥିବେ ସେଠିକି ଆସିବେ ଏଠି ପାନ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏବେ ପୁଡ଼ିଆ ନେଲି, ପାନ ଖାଉନି କାହିଁକିନା ପୁଡ଼ିଆ ଖାଉଛି। ଦେଖନ୍ତୁ କକା କ'ଣ କ'ଣ କହିବେ, ହାଇ କରିଦିଅ। ଆସନ୍ତୁ, ପାନ ଖାଇକି ଯାଆନ୍ତୁ ଆମ ବୈତରଣୀରେ ଦୋକାନ। ମୁଁ ଆସି ଗାଁକୁ ଆଉ ଅଷ୍ଟପହରି ହେଉଛି। କକା ଦୋକାନକୁ ଆସିଥିଲି ପୁଡ଼ିଆ ପାଇଁ, ପୁଡ଼ିଆ ନେଇକି ଯାଉଛି ଆମ ଦୋକାନ। ପହଞ୍ଚିଯାଇଛି ଆମ ଷ୍ଟେସନରେ। ଆଉ ଦେଖନ୍ତୁ ଆମ ଷ୍ଟେସନର ଚିତ୍ର ଦେଖନ୍ତୁ, ଏଇଟା ଆମ ବୈତରଣୀ ଷ୍ଟେସନ। ଆଉ ଆମେ ଆସି ପହଞ୍ଚିଯାଇଛୁ ଷ୍ଟେସନରେ। ଏଇଖିଣା ଘରକୁ ଯିବୁ। ଏଇ ଗାଡ଼ିରେ ବସିକି ଘରକୁ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ ଯାଇକି ରୁମ୍ରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଲିଲି ତାଙ୍କର ଚଢ଼ି ପାରୁନାହାନ୍ତି ସେଡ଼ି, ଆଉ ଚାଲି ଚାଲିକି ଆସୁ। ହଁ, ସେଡ଼ି ଚଢ଼ି ପାରୁନ? ହଁ, ଲିଲି ତାଙ୍କର ସେଡ଼ି ଚଢ଼ି ପାରୁନାହାନ୍ତି। ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ ଏପଟ ଯାଜପୁର ରୋଡ଼ ଯିବା ପାଇଁ, ଆଉ ଆରପଟଟା ଆପଣଙ୍କୁ ଦେଖାଉଛି। ଏପଟ ଭଦ୍ରକ ଆଡ଼ୁ ଆସିବ, ଯାଜପୁରକୁ ଯିବ ସେପଟକୁ। ଏପଟଟା ଭଦ୍ରକ ରୋଡ଼, ଏପଟଟା ଯାଜପୁର ରୋଡ଼। ଗୋଟେ ତାଙ୍କର ଚାଲି ଚାଲିକା ପଳେଇଲେଣି ତଳକୁ, ଲିଲି ଯାଇପାରୁନାହାନ୍ତି। ଫାଇନାଲି ଦେଖନ୍ତୁ, ଆମେ ଟ୍ରେନ୍ରେ ଓହ୍ଲେଇଲୁ ଉପରେ, ଆଉ ସେପଟରେ ବସ୍ ଧରିବୁ। ବସ୍ ଧରିକି ଆମେ ଟ୍ରେନ୍ ସବୁ ଲାଗିଛି। ଆଉ ଗୋଟେ ଟ୍ରେନ୍ ଧରିବା ନା ବସ୍ରେ ଯିବା ବା? ଗୁଡୁ ଦେଖ ଯାଉଛନ୍ତି ଚାଲି ଚାଲିକା। ଗୁଡୁ ହାଏ। ଗୁଡୁ ଚାଲି ଚାଲି। ଟିଟି ଏଠି ଅଛନ୍ତି। ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ ଯାଜପୁର ଷ୍ଟେସନ୍। ଆମେ ଆସି ଯାଜପୁର ଷ୍ଟେସନରେ ପହଞ୍ଚିଗଲୁ। ଫ୍ରେଣ୍ଡସ୍, ଫାଇନାଲ୍ ଆସିକି ଘରେ ପହଞ୍ଚିଗଲୁ।
ପଇସା କଣ କରିବି?
ଆଉ ଦେଖ, ଗୁଡୁ କ'ଣ ମାଗୁଛନ୍ତି। କ'ଣ ହେଇଛି?
ପଇସା ମାଗୁଥିଲେ।
ତା ପଇସା କୋଉଠି? ତମେ ବା ଖାଇଲ ଜଳଖିଆ ତମ ପଇସାରେ।
ସେ କହିଲେ ନେନା ଥାଉ, ନବୁ କେମିତି ବମଟା? ଆଉ ସେ ମନା କଲେ, ଚକୋଲେଟ ଗୁଡାକ ନେଇ।
କ'ଣ ବମ୍? ଏ ବମ୍ଟା।
ପଇସା।
ତମ ପଇସା ଜଳଖିଆ ଖାଇଲ ବା।
ଚକୋଲେଟ।
ଖାଲି ନଗରରେ ଖୁଣ୍ଟିଥିଲେ ଗୁଡୁ ଚକୋଲେଟ୍, ସେ ଚକୋଲେଟ୍ ନେଇକି ଆସନ୍ତି।